ଜିତେନ କୁମାର ସାମନ୍ତରାୟ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖରେ। ଆସନ୍ତା ମାସରେ ହେବାକୁ ଥିବା ୱାର୍ଲଡ ହକି ଚାମ୍ପିଅନସିପ୍ର ଲିଗ୍ ମ୍ୟାଚ୍ ପାଇଁ କଳିଙ୍ଗ ଷ୍ଟାଡିୟମ ସୁସଜ୍ଜିତ ଚାଲିଛି। ଜୋରଦାରରେ କାମ ଚାଲୁଥିବା, ଆସନ୍ତୁ ଦେଖିବା କିଭଳି ଭାବରେ କଳିଙ୍ଗ ଷ୍ଟାଡିୟମ ଭିତରେ କାମ ଚାଲିଛି।
ସୁସଜ୍ଜିତ ହେଉଛି କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ଵ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ଯେଉଁଥିରେ ଆସନ୍ତା ମାସରେ ହେବାକୁ ଥିବା ବିଶ୍ଵ ହକି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମକୁ ସୁସଜ୍ଜିତ କରାଯାଉଛି। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।